ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆମେ ଏନ୍ତା କରି ମଣ୍ଡା ପିଠା ବନାମା। ବିନା ଖିରିସା ଦେଇକରି ଆମେ ଏନ୍ତା କରି ଥରେ ମଣ୍ଡା ପିଠା ବନାମା। ଖିରିସା ଦିଆ ମଣ୍ଡା ପିଠାରୁ ବି ଆର୍ ଟିକେ ଭଲ୍ ଲାଗ୍ବା ଆମର୍ ମଣ୍ଡା ପିଠା। ମୁଇଁ ଇଟା ନେଇଛେଁ ଚଉଲ୍ ଗୁଣ୍ଡ 250 ଗ୍ରାମ ପାଖାପାଖି, ମୁଗ୍ ଦାଏଲ୍ ବତୁରାଲାଟା, କାଜୁ ଟିକେ ଆର୍ ନଡ଼ିଆ କୁରା ଟିକେ ଆର୍ ଇଲାଚି ତିନି ଚାରିଟା ବାଗି ହେବା ନେଇଛେଁ। ମୁଇଁ ମୁଗ୍ ଦାଏଲ୍କେ ଇଟା ଆଗରୁ ବତୁରେଇ ଦେଇଥିଲି ନ, ଧୁଇ ଧୁଆ ଦେଇଥିଲି ଚୁକା ଥିଲାଟା। ତାପରେ ଏଇଟା ଗୋଟେ ଗିନା ନେଇଛେଁ, ଗୋଟେ ଗିନାରୁ ଅଧାକେ ଏଇଟା ମୁଇଁ ବାଟ୍ମି ଆର୍ ଅଧା ଥିବା। ତାପରେ ଏଇଟା ମୁଇଁ କାଜୁ ନେଇଛେଁ 8-10ଟା ବାଗି ହେବା, ଆରୁ ଏଇଟା ଇଲାଚି ନେଇଛେଁ। ଏଟାକେ ଆମେ ବାଟି ଆନ୍ମା। ତାପରେ ଏଟାକେ ମୁଇଁ ଗୋଟେ ଜାଗାରେ ରଖିଦେଲି। ଟିକେ ପାଏନ୍ ଟିକେ ବାଇ ଦେଇଦେମା, ନହେଲେ ଧୁଇକରି ଫେର୍ ଦେଇଦେମା। ତାପରେ ଏଇଟା ମୁଇଁ ମୁଗ୍ ଦାଏଲ୍କେ ବି ଦେଇଦେନି ଆର୍ ନଡ଼ିଆ କୁର୍ଲାଟାକେ ବି ଦେଇଦେଲି। ଆମେ ଏଥି ଟିକେ ବି ଅମୁଲ ପାଉଡ଼ର କି ଗୁରସ୍ ବି ନେଇ ଦେଇକରି ଆମେ ଏନ୍ତା କରି ଥରେ ବନେଇ ଦେଖ୍ମା। ତାପରେ ମୁଇଁ ଲାଗ୍ବାର୍ ବାଗି ଚିନି ଦେଇଦେନି। ତାପରେ ଯେନ୍ ଡବାରେ ଲାଗିଥିଲା ମୁଗ୍ ବାଟ୍ଲାଟା ପାଏନ୍ ଟିକେ ଦେଇଦେଲି ଆରୁ ତାପରେ ଧୁଇକରି ଦେଇଦେଲି। ତାପରେ ଏଥି ମୁଇଁ ଘି 2-3 ଚାମଚ ବାଗି ହେବା ଦେଇ ଦଉଛେଁ। ଆମେ ସବୁବେଲେ ଖିରିସା ଦିଆଟା କି ଖାଲି ନଡ଼ିଆରଟା ଆମେ କରୁଛୁଁ ମଣ୍ଡା ପିଠା। ଆମେ ଏନ୍ତା କରି ଥରେ ବନେଇ ଦେଖ୍ମା, ପୁରା ବଢ଼ିଆ ଲାଗ୍ବା। ଆମର୍ ଖିରିସା ମଣ୍ଡା କି ନଡ଼ିଆ ଦିଆ ମଣ୍ଡାରୁ ବି ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଟାକେ ଆମେ ପୁରା ଟିକେ ସିଝବାର୍ ଲାଗି ଦେମା। ମୁଗ୍ ଟିକେ ଯେନ୍ କଞ୍ଚାଟା ଦେଇଛୁଁ ଆମେ, ଟିକେ ସିଝିଗଲା ବି ହେବା। ଗ୍ୟାସ୍କେ ସ୍ଲୋ କରିଦେଇଥିମାରୁ ଆମେ ଘାଣ୍ଟମା। ଆମେ 5-6 ମିନିଟ୍ ତକ୍ ଟିକେ ଘାଣ୍ଟମା, ଯେନ୍ତା ସିଝିଯିବା ମୁଗ୍ ଆମର୍ ଟିକେ। ତାପରେ ଏଇଟା ମୁଇଁ ଘଣ୍ଟା ହେଇସାରିଲା ଉତରେଇ ଦେଲି। ଆଉ ତାପରେ ଆର୍ ଗୋଟେ କଢ଼େଇ ଗୋଟେ ମଡ଼ାଲି। ଆର୍ ଯେତେ ଚଉଲ୍ ଗୁଣ୍ଡ ନେଇଛେଁ ଇନୁ 2 ଗିନା ମୁଇଁ ପାଏନ୍ ନେଇଛେଁ। ତାପରେ ଏଇଟା ମୁଇଁ ପାଏନ୍ ଟିକେ ବାକି କାଢ଼ି ଦେଇଛେଁ। ତାପରେ ଏଥି ଚଉଲ୍ ଗୁଣ୍ଡ ଗୁଲିକରି ଲଗାବାଲି। ତାପରେ ଆମେ ପାଏନ୍କେ ଫୁଟବାର୍ ଲାଗି ଆମେ ଦେମା। ତାପରେ ମୁଇଁ ଏଇଟା ଲାଗ୍ବାର୍ ହିସାବେ ଚିନି ଟିକେ ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ଗୁଡ଼ ଦେଇକରି ବି ବନେଇ ପାରବେ। ତାପରେ ଏଟାକେ ଆମେ ଫୁଟବାର୍ ଲାଗି ଦେମା। ତାପରେ ମୁଇଁ ନୁନ୍ ଟିକେ ବାକି ଦେଇଦେଲି। ତାପରେ ଏଟାକେ ଫୁଟିବାର୍ ଲାଗି ଦେମା। ଆର୍ ଫୁଟିଗଲା ପରେ ଏଥି ଚଉଲ୍ ଗୁଣ୍ଡ 2-3 ଚାମଚ ବାଗି ଆମେ ଦେଇଦେମା। ଟିକେ ଗୁଲିକରି ବହଲିଆ କରି ରଖ୍ମା ଆରୁ ଆମେ ତାପରେ ଫୁଟ୍ଲା ପାଣିରେ ଦେଇଦେମା। ଯଦି ଆମେ ଏନ୍ତା କରି ଯଦି ଦେମା ବେଲେ ଆମର ପିଠା ଗୁଟିଆ ନି ରହେନ, ଆରୁ ପିଠା ବି ଯଦି ବଢ଼ିଆ ହେସି ସିଝବାର୍ ଲାଗି ବି। ଫେର୍ ଏଟାକେ ଆମେ ଫେର୍ ଫୁଟ୍ବାର୍ ଲାଗି ଦେମା। ଫୁଟି ସାରିଲା ପରେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଆରୁ ଆମେ ଚଉଲ୍ ଗୁଣ୍ଡ ଟିକେ ଟିକେ କରି ଦେଇତେ ଯିମା। ଘାଏକେ ବି ନି ଦେମା। ଯଦି ଘାଏକେ ଯଦି ଦେଇଦେମା ବେଲେ ଗୁଟେ ଯିବା ଆରୁ କମ୍ ବେଶୀ ବି ହେଇଯିବା। ଆମେ ପହେଲା ଦେଇକରି ମିଶେଇଦେମା ଆର୍ ତାପରେ ଫେର୍ ଚଉଲ୍ ଗୁଣ୍ଡ ଦେମା। ସବୁ ଚଉଲ୍ ଗୁଣ୍ଡ ଏଇଟା ଲାଗିଯିବା। ତାପରେ ଗ୍ୟାସ୍କେ ମୁଇଁ ପୁରା ସ୍ଲୋ କରିଦେଇଥିଲି ଆରୁ ଭଲ୍ କରି ସବୁଆଡ଼େ ମିଶିଯିବା ଯେନ୍ତା ଘାଣ୍ଟଲି। ତାପରେ ଆମେ ଗ୍ୟାସ୍କେ ଟିକେ ବନ୍ଦ କରିଦେମା ଆରୁ ଢକନ୍ ଟିକେ ଢାବି ଦେଇଥିମା 4-5 ମିନିଟ୍ ତକ୍। ତାପରେ ଏଇଟା ମୁଇଁ ଥାଲି ଗୋଟେ ରଖିଦେନି। 4-5 ମିନିଟ୍ ପରେ ଟିକେ ବେଶୀ ଗରମ ଅଛି ତେଲ୍, ଟିକେ ଥଣ୍ଡା ହେବାର୍ ଲାଗି ଦେମି। ଟିକେ ଉଷୁମ ଥେଇ ଦେଇକରି ଆମେ ଚଟକିମା ବୋଲେ ଭଲ୍ ହେବା। ନେଇ ଗୁଟେନ ଶୁଖିଗଲା ପରେ, ପୁରା ଶୁଖା ହେଇଗଲା ପରେ ଢେଣା ଢେଣା ହେବା ହେଇଯାଏସି ଶୁଖିଗଲେ, ଆର୍ ଚିଟକିବା ଲାଗି ବି ଭଲ୍ ନି ହୁଏ। ଟିକେ ଉଷୁମ ଥେଇକରି ଆମେ ଯଦି ପିଠାକେ ଚଟକିମା ବୋଲେ ହେତ୍କି ଆମର୍ ପିଠା ନରମ ହେବା ଆରୁ ଭଲ୍ ବି ହେବା। ତାପରେ ପୁରା ଆମେ ଏଟାକେ 5-10 ମିନିଟ୍ ତକ୍ ଟିକେ ଚଟକିମା, ପୁରା ହଲକା ଯେନ୍ତା ହେଇଯିବା ହେତ୍କି ଆମର୍ ପିଠା ଫୁଲବା। ତାପରେ ଏଟା ମୁଇଁ ଦୁଇ ଭାଗ କରିଦଉଛେଁ ଆର୍ ତାପରେ ଫେର୍ ଟିକେ ଭଲ୍ କରି ଏଟାକେ ଚଟକୁଛେଁ। ତାପରେ ଏଟାକେ ମୁଇଁ ଚଟକି ସାରିଲା ପରେ ଏଟାକେ ଗୁଟେ ଗୁଟେ କରି ନୁଡ଼ି କରିଦଉଛେଁ। ଯାହାର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି କରିପାରବେ। ଏନ୍ତା କରି ଗୁଟି ବନେଇକି ଦେମା। ରୁଟି ଯେନ୍ ବନାସୁଁ ଗୋଟେ ସାଇଜ୍ କରି ମୁଇଁ ଏଇଟା ବନେଇଛେଁ। ଯେନ୍ ଯଦି ଚାହିଁବେ ବୋଲେ ଗୋଲ ମଡ଼ା ବି କରିପାରବେ। ତାପରେ ହାତେ ମୁଇଁ ଏଇଟା ଗୁଟେ ଗୁଟେ କରି ପିଟି ଦେଲି ଗଲି। ଆମେ ଏଟାକେ ପିଠାକେ ବେଶୀ ମୋଟା ବି ନି ରଖ୍ମା। ଅତି ଟିକେ ମୋଟା କରିଦେଲେ ଭିତରେ କଞ୍ଚା ଲାଗ୍ଲା ବି ଲାଗ୍ସି ଆର୍ ଭଲ୍ ନି ହୁଏ ପିଠା, ପିଟ୍ ପିଟ୍ ବାଇ ଲାଗ୍ସି। ତାପରେ ଏଇଟା ମୁଇଁ ଗୁଟେ ମାନକେ ପିଟି ଦେଲି ଗଲି ହାତେ। ଯାହାଠାନେ ଯଦି ରୁଟି ଚେକାବାର୍ ମସିନ୍ ଥିବା ବୋଲେ ବି ଚେକାବେ। ତାପରେ ଏଇଟା ଥଣ୍ଡା ହେଇସାରିଲା ପରେ ଦେଖୁନ୍ କେନ୍ତା ପୁରା ଖିରସା ହେଇଛେ, ପୁରା ବଢ଼ିଆ ହେଇଛେ ଆରୁ ବଢ଼ିଆ ବି ଲାଗ୍ବା। ତାପରେ ଏଥି ଚାମଚେ ଚାମଚେ ଲେଖା ଦେଇଦେମା ଆମେ ଯେନ୍ ତାପରେ ମଡ଼ା ଗଢ଼ସୁଁ ହେନ୍ତା ଆମେ ବନାମା।
ଯେନ୍ମାନେ ଯଦି ଚାହିଁବେ ପସନ୍ଦରେ ବେଲେ ଗୋଲ ମଡ଼ା ବି କରିପାରବେ। ତାପରେ ଭଲ୍ କରି ଆମେ ଟିକେ ଚୁଟି ଦେମା, ଯେନ୍ତା ନି ହିଟେ। ତେଲ ଯଦି ନେଲେ ପକେଇଦେମା ବୋଲେ ଫାଡ଼ି ହେଇଯାଏସି ଆର୍ ସବୁ ବାହାରି ଯାଏସି ଭିତରର୍ ଖିରିସା ପୁର୍। ଭଲ୍ କରି ଆମେ ଟିକେ ଲଟକାମା। ଆମେ ଏନ୍ତା କରି ବନେଇକରି ମହାପ୍ରଭୁକେ ବି ଭୋଗ ଲଗେଇ ପାର୍ମା। ଯାହା ପାଖେ ଯଦି ଗୁରସ୍ରଟା ପସନ୍ଦ ନି ଲାଗେ ବୋଲେ ଏନ୍ତା କରି ବନେଇ ଦେଖିବେ। ଯେନ୍ ଯଦି ଚାହିଁବେ ବୋଲେ ନହେଲେ ଅମୁଲ ଟିକେ ଦେଇକରି ବି କରବେ ବୋଲେ ଆର୍ ଟିକେ ଭଲ୍ ଲାଗ୍ବା। ହେଲେ ଆମେ ଯେନ୍ କାଜୁ ଦେଇଛୁଁ ଯେ ହେଟା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଥାଲି ଗୁଟେରେ ରଖିଦେଲି। ତାପରେ ମୁଇଁ ତେଲ ଟିକେ ଆଗରୁ ଗରମ କରିଦେଇଥିଲି ନ। ଯେନ୍ ଯଦି ଚାହିଁବେ ବୋଲେ ପୂଜା କରବା ଲାଗି ବୋଲେ ଘିରେ ବି ବନେଇ ପାରବେ। ତାପରେ ମୁଇଁ ଛୋଟଟା ଗୋଟେ ପକେଇ ଦେଖିନି, ଗରମ ହେଇଗଲାନ। ଆମେ ଗରମ ତେଲରେ ପକାମା ବେଲେ ଆମର୍ ପିଠା ଫୁଲବା ଆର୍ ବେଶୀ ତେଲ ବି ନାଇଁ ଚଗେ। ଲଗେଇ ସାରିଲା ପରେ ଯଦି ଚାହିଁବେ ଟିକେ ସ୍ଲୋ କରିଦେବେ। ତାପରେ ଗୋଟେ ସାଇଡ଼୍ ଲାଲ ହେଲା ପରେ ଆମେ ତାପରେ ଉଲ୍ଟେ ଉଲ୍ଟେ ଦେମା। ଆମେ ଯେତେ ଯଦି ଭଲ୍ କରି ଚଟକିମା ବୋଲେ ଆମର୍ ପିଠା ହେତ୍କି ବଢ଼ିଆ ଫୁଲବା ଆର୍ ପିଠା ନରମ ବି ଲାଗ୍ବା। ତାପରେ ଏଟା ଟିକେ ଲାଲ ହେଲା ପରେ ଆମେ କାଢ଼ିଦେମା। ତାପରେ ଏଇଟା ମୁଁ କାଢ଼ିକରି ଥାଲି ଗୁଟେରେ ରଖିଦେଲି। ତାପରେ ଯେନ୍ ବାକି ଅଛି ପିଠା ମାନକେ ଆମେ ସବୁକେ ଏନ୍ତା କରି ଲଗେଇଦେମା। ଏନ୍ତା କରି ସୁଜିର ମଡ଼ା ବି କରିପାରବେ କି ମଇଦାରଟା ବି କରିପାରବେ। ତାପରେ ଏତ୍କିରିଆ ଲାଲ ହେଲେ ଆମେ କାଢ଼ି କାଢ଼ି ଦେମା। ଆମର ପିଠା ବନାବା ଲାଗି ବେଲ୍ ବି ନି ଲାଗେ। ଆର୍ ଯେନ୍ମାନେ ଯଦି ଗୁରସ୍ରଟା ଯଦି ପସନ୍ଦ ନି କରନ୍ ବୋଲେ ଏନ୍ତା କରି ମୁଗ୍ ଲଗେଇକରି ବନେଇ ପାରବେ, ପୁରା ବଢ଼ିଆ ଲାଗ୍ବା। ତାପରେ ଦେଖୁନ୍, ଆମର ହେଇଗଲା ପିଠା, ଟିକେ ଲାଲ ହେଇଛେ ପିଠା ମାନେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ। ଆମର ପୁର ବି ଭିତରଟା ହଳଦିଆ ଦିଶିକିରି କେନ୍ତା ପୁରା ବଢ଼ିଆ ଦିଶୁଛେ। ଏନ୍ତା କରି ଥରେ ବନେଇ ଦେଖିବେ ଆରୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।